ପୁଣି ପିପିଲି, ପୁଣି ଦୁଷ୍କର୍ମ ମାମଲା। ବ୍ୟାଣ୍ଡ ଦେବାକୁ କହି ଲୁଟିନେଲା ଇଜ୍ଜତ। ରବର ବ୍ୟାଣ୍ଡ ଦେବାକୁ କହି ନାବାଳିକାଙ୍କୁ ଦୁଷ୍କର୍ମ କଲା ବଙ୍ଗାଳୀ ଫେରିବାଲା। ପିପିଲି ପୌରାଞ୍ଚଳରୁ ଆସିଛି ଏଭଳି ସଙ୍ଗୀନ ଅଭିଯୋଗ। ଗତକାଲି ସନ୍ଧ୍ୟାରେ ଏହି ଘଟଣା ଘଟିଥିଲା। ଘର ପାଖକୁ ଆସିଥିବା ଫେରିବାଲାର ପାପ ନଜର ପଡ଼ିଥିଲା କୁନି ଛୁଆ ଉପରେ। ତାପରେ କୁକର୍ମ କରି ଫେରାର ହୋଇଯାଇଥିଲା ଏହି ଯୌନ ରାକ୍ଷସ। ଯନ୍ତ୍ରଣା ହେବାରୁ ଛୁଆଟି କାନ୍ଦିବାରୁ ସାମ୍ନାକୁ ଆସିଥିଲା ସବୁ ଘଟଣା। ପିପିଲି ଥାନାରେ ଏନେଇ ଆଜି ମାମଲା ରୁଜୁ ହୋଇଛି। ପୀଡ଼ିତାଙ୍କର ଡାକ୍ତରୀ ମଇନା କରାଯାଇଛି। ଅଭିଯୁକ୍ତ ମେଦିନୀପୁର ଜିଲ୍ଲା ଶାବଳାର ଶେଖ ବରେଲିକୁ ପୁଲିସ ଅଟକ ରଖିଛି। ପୁରୀ ଏସ୍ପିଙ୍କ ନେତୃତ୍ୱରେ ଆରମ୍ଭ ହୋଇଛି ଘଟଣାର ତଦନ୍ତ। ସାଇଣ୍ଟିଫିକ୍ ଟିମ୍ ସହିତ ଘଟଣାସ୍ଥଳରେ ଛାନଭିନ୍ କରିଛନ୍ତି ପିପିଲି ଆଇଆଇସି ଓ ଏସ୍ଡିପିଓ।
ତ ଝିଅଟି ଘରେ ଆସି କିଛି କହିନଥିଲା। ଆଜି ଯେତେବେଳେ ତାର ପ୍ରୋବ୍ଲେମ୍ ହେଇଛି, ସେମାନେ ହସ୍ପିଟାଲ ନେଇକି ଯାଇଥିଲେ, କ୍ୟାପିଟାଲ ହସ୍ପିଟାଲ। ସେଠି ଡକ୍ଟର ଚେକଅପ୍ କଲା ପରେ ତାଙ୍କୁ ବାପା ମାଆଙ୍କୁ ପଚାରିଲା ପରେ କହିଲେ ଏମିତି କିଛି ଗୋଟେ ଖରାପ ଘଟଣା ଘଟିଛି। ଆସିଲା ପରେ ସେମାନେ ଝିଅକୁ ପଚାରିଲେ, ଝିଅ ସବୁ କଥା କହିଲା ପରେ ସେମାନେ ଆସିକି ଥାନା ରିପୋର୍ଟ କରିଥିଲେ। ତାଙ୍କ ରିପୋର୍ଟ ଉପରେ ଆମେ ଗୋଟେ କେସ୍ କରିଛୁ। କେସ୍ କରିକି ତଦନ୍ତ ଜାରି ରହିଛି। ଆମର ସାଇଣ୍ଟିଫିକ୍ ଟିମ୍ ଆସିକି ସ୍ପଟ୍ ଭିଜିଟ୍ କରିଛନ୍ତି। ଆମେ ମଧ୍ୟ ସ୍ପଟକୁ ଯାଇଥିଲୁ।
ବେବିନା ପାଇନି ନ୍ୟାୟ, ଆଉ କେତେ? କାହିଁକି ପିପିଲିରେ ଏତେ ଅମାନବିକତା? 2012ରୁ 2025 ହେଇଗଲା, ତଥାପି ନ୍ୟାୟ ପାଇପାରିଲାନି ଗଣଦୁଷ୍କର୍ମର ଶିକାର ବେବିନା, ଯାହା ପାଇଁ ଦିନେ ଉଠୁଥିଲା ପଡୁଥିଲା ପିପିଲି। ଆଜି ବି ଅଦାଲତରେ ତାରିଖ ପେ ତାରିଖ ଛଡ଼ା ବେବିନାର ପାଉଁଶ ଅଧିକ କିଛି ଦେଖିପାରିନି। କିନ୍ତୁ ଏ 13 ବର୍ଷ ଭିତରେ ଅନେକ ନାବାଳିକା ଦୁଷ୍କର୍ମର ଶିକାର ହୋଇ ନ୍ୟାୟ ଅପେକ୍ଷାରେ। ବାରମ୍ବାର ଏଭଳି ପାଶବିକ ଅତ୍ୟାଚାରର ଅଭିଯୋଗ ସାମ୍ନାକୁ ଆସୁଛି। ହେଲେ ପୁଲିସ କେବଳ ତଦନ୍ତ ରିପୋର୍ଟ ଓ ସାମାଜିକ କର୍ମୀ କେବଳ ଆନ୍ଦୋଳନରେ ସୀମିତ ଥିଲା ଭଳି ମନେ ହେଉଛି।
ସରକାର ଯଦି ବାସ୍ତବରେ ଏଭଳି ଘଟଣାକୁ ସମ୍ବେଦନଶୀଳତାର ସହ ନେଉଛନ୍ତି, ତାହେଲେ ଏ ଘଟଣାରେ ସରକାର ଆକୁ ରେଡ୍ ଫ୍ଲାଗ୍ ଚିହ୍ନିତ କେସ୍ ଭାବରେ ବିବେଚନା କରନ୍ତୁ ଏବଂ 30 ଦିନ ଭିତରେ ଦୃଷ୍ଟାନ୍ତମୂଳକ ଦଣ୍ଡ ପ୍ରଦାନ କରାଗଲେ ହୁଏତ ଏଭଳି କାଣ୍ଡ କାରଖାନା କରିବା ପାଇଁ ଅପରାଧୀମାନେ ଭୟ କରିବେ।
ଆକ୍ୟୁଜ ଜଣେ ଫେରିବାଲା, ସେ ପ୍ରାୟ 30 ବର୍ଷ ହେଲା ପିପିଲି ଅଞ୍ଚଳରେ ରହିକି ଫେରି କାମ କରନ୍ତି ବୋଲି ସେ କହୁଛନ୍ତି। ତାଙ୍କ ଘର ମେଦିନାପୁର, ୱେଷ୍ଟବେଙ୍ଗଲର ମେଦିନାପୁର ବୋଲି ସେ କହୁଛନ୍ତି ଏବଂ ତାର ଆଡ୍ରେସଟା ଆମେ ଭେରିଫାଏ କରୁଛୁ।
ରାଜଧାନୀରୁ ପିପିଲି ବେଶୀ ଦୂର ନୁହେଁ, ତଥାପି ଭୁଶୁଡ଼ି ପଡୁଛି ଆଇନ ଶୃଙ୍ଖଳା। ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ନିଜ ଜିଲ୍ଲାରେ ପିପିଲି ଯାଉଥିବାରୁ ଏହାକୁ ନେଇ ରାଜନୀତି ବି ଆରମ୍ଭ ହୋଇଯାଇଛି। ପିପିଲିରୁ ଅରୁଣ ରାଉତ ଓ କଟକରୁ କ୍ୟାମେରା ପର୍ସନ ରଞ୍ଜନଙ୍କ ସହ କାଳୀଚରଣ ରଞ୍ଜିତଙ୍କ report, Kanak News.
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.